ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି ମାମଲା। ଆସନ୍ତାକାଲିଠାରୁ ମରାମତି କାର୍ଯ୍ୟ ଆରମ୍ଭ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଏସ୍ଆଇକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ମନ୍ଦିର ପ୍ରଶାସନ ସମସ୍ତ ପ୍ରକାର ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶରେ ଦର୍ଶାଇଛନ୍ତି। ଆମିକସ୍ କ୍ୟୁରି ପ୍ରତି 15 ଦିନ ମଧ୍ୟରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ କୋର୍ଟକୁ ରିପୋର୍ଟ ଦାଖଲ କରିବେ। ଡିସେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଡିସେମ୍ବର 4ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ବୋଲି କୁହାଯାଇଛି। ଜଗମୋହନ ମରାମତି ପ୍ରସଙ୍ଗରେ କୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ଆସନ୍ତା ବର୍ଷ 24 ଜାନୁଆରୀରୁ ମରାମତି କାମ ଆରମ୍ଭ କରିବାକୁ ଦର୍ଶାଯାଇଥିଲା। କାର୍ଯ୍ୟକୁ ଦୈନିକ 6 ଘଣ୍ଟା ଲେଖାଏଁ କରି 120 ଦିନ ମଧ୍ୟରେ ମରାମତି ଶେଷ କରିବାକୁ କୁହାଯାଇଥିଲା। ମାତ୍ର କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି।